ପାଖେଇ ଆସୁଛି ନିର୍ବାଚନ, ବଢ଼ୁଛି ରାଜନୈତିକ ତାତି। ଝାରସୁଗୁଡ଼ା ବିଜେପି ଲୋକସଭା ପ୍ରାର୍ଥୀ ସୁରେଶ ପୂଜାରୀ ନିଜର ପ୍ରଚାର ଆରମ୍ଭ କରିଛନ୍ତି। 2019 ନିର୍ବାଚନକୁ ଐତିହାସିକ ନିର୍ବାଚନ ବୋଲି ସେ କହିଛନ୍ତି। ସୁରେଶ ପୂଜାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
2019 ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ 18 ଏପ୍ରିଲରେ ବରଗଡ଼ ଲୋକସଭା ପାଇଁ ନିର୍ବାଚନ ହେବ। ସେଥିପାଇଁ ଏବେ ନାମାଙ୍କନ ଶେଷ ହେଲା ପରେ ଏବେ ଗାଁ ଏବଂ ସହର ମୁହାଁ ହେଉଛନ୍ତି ନେତା। ତ ଆମ ସାଙ୍ଗରେ ଅଛନ୍ତି ବିଜେପିର ବରଗଡ଼ ଲୋକସଭା ପ୍ରାର୍ଥୀ ସୁରେଶ ପୂଜାରୀ। ଆମେ ତାଙ୍କ ସାଙ୍ଗେ ଅଧିକ ଆଲୋଚନା କରିବା। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ କି ଏଥର ପ୍ରସଙ୍ଗ ମୁଖ୍ୟ କ'ଣ ରହିବ ନିର୍ବାଚନକୁ?
ପ୍ରସଙ୍ଗ ମୁଖ୍ୟ ରହିବ ସୁଶାସନ, ପ୍ରସଙ୍ଗ ମୁଖ୍ୟ ରହିବ ବିକାଶ। ଆମର ସ୍ଲୋଗାନ ହେବ ଯେ ଭୋଟ ଫର୍ ଡେଭଲପମେଣ୍ଟ। ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବାରେ ଯଦିଓ ଓଡ଼ିଶାର ବହୁତ ଭୂମିକା ରହିଲା ନାହିଁ 2014 ମସିହାରେ, ତା ସତ୍ତ୍ୱେ ମଧ୍ୟ 5 ବର୍ଷ ଭିତରେ ନରେନ୍ଦ୍ର ମୋଦିଙ୍କର କେନ୍ଦ୍ର ସରକାର ଓଡ଼ିଶା ପାଇଁ, ବରଗଡ଼ ପାଇଁ, ଝାରସୁଗୁଡ଼ା ପାଇଁ କ'ଣ କରିଛି ତାର ପୁରା ହିସାବ ନେଇକରି ଲୋକଙ୍କ ପାଖକୁ ଆମେ ପ୍ରୋଗ୍ରେସ୍ କାର୍ଡ଼ ଧରିକି ଯିବୁ।
ଆଜ୍ଞା, ଗୋଟିଏ ବିଶେଷ ସମସ୍ୟା ରହିଛି ଝାରସୁଗୁଡ଼ା ଜିଲ୍ଲାରେ, ସେଟା ହେଉଛି ସରକାରୀ ଗୋଟେ କଲେଜ ନାହିଁ। ଯେଉଁ ଆପଣ କହିଲେ ନିଯୁକ୍ତି, ଆଉ ଗୋଟେ ହେଉଛି ବିସ୍ଥାପନ। ଏହି ପ୍ରମୁଖ ସମସ୍ୟାରେ ଗତି କରୁଛି ଆମର ଜିଲ୍ଲା। ତା ସାଙ୍ଗେ ସାଙ୍ଗରେ ଯେଉଁ ବଜାରନଗରରେ ଆପଣଙ୍କର ବିଜେପି ପ୍ରାର୍ଥିନୀ ବିଧାୟିକା ଥିଲେ ରାଧାରାଣୀ ପଣ୍ଡା, ସେପଟେ ମଧ୍ୟ ଗୋଟେ କଲେଜ 19 ଖଣ ମୌଜା ଯେଉଁ ଅଛି ଆପଣ ଜାଣିଥିବେ ଭଲ ଭାବରେ, ସେଠିକାର ପ୍ରାର୍ଥୀ ଥିଲେ, ସେଠି ମଧ୍ୟ ଗୋଟିଏ କଲେଜ ସ୍ଥାପନ ହେଇପାରୁନି। ତା ପାଇଁ ନା ବିଧାୟିକା ଚିନ୍ତା କଲେ ନା ରାଜ୍ୟ ସରକାର ଆଉ ନା କେନ୍ଦ୍ର ସରକାର?
ନାଇଁ, ଦେଖନ୍ତୁ, କେନ୍ଦ୍ର ଶିକ୍ଷା ବିଭାଗଟା ବସ୍ତୁତଃ ରାଜ୍ୟ ସରକାରଙ୍କର ବିଷୟ। ବିଧାୟକ ଜଣେ ତାର ଦସ୍ତଖତରେ ହୁଏ ନାହିଁ, ଡେଭଲପମେଣ୍ଟ ହୁଏ ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତରେ ହୁଏ। କେବେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପଚାରିବେ ଯେ କନକ ତୋରାଟା ଓଡ଼ିଶାର କେଉଁଠି ଅଛି।
ଖବରକାଗଜରେ ବାହାରିଥିଲା କି ପ୍ରଥମେ ବଜାରନଗର, ତାରପରେ ସମ୍ବଲପୁର, ଏଇଟା କ'ଣ ଶେଷ ବାବୁ ବୋଲି କିଛି?
ନାଇଁ, ମୁଁ ସେଇଭଳିଆ କିଛି କହିନାହିଁ। ମୁଁ କହିଥିଲି ଯେ ପ୍ରକୃତରେ ବରଗଡ଼ ଜିଲ୍ଲା ମୋର ଜନ୍ମସ୍ଥାନ, ମୋର ପୈତୃକ ସ୍ଥାନ, ପିତୃଜ ପୂର୍ବଜମାନଙ୍କର ଗାଁ ହେଲା ବରଗଡ଼ର ତୋରା। କିନ୍ତୁ ବାପାଙ୍କର ସରକାରୀ ଚାକିରି ପାଇଁ ବରଗଡ଼ରେ ରହିବା ପାଇଁ ମୋତେ ସୁଯୋଗ ମିଳିଲା ନାହିଁ। ବୋଧେ ମୋର ଜନ୍ମସ୍ଥାନ ବୋଲିକରି ଜୀବନର ଶେଷ ପର୍ଯ୍ୟାୟରେ ବୋଧେ ମୋର ଜନ୍ମ ମାଟିର ସେବା କରିବା ପାଇଁ ମୋର ଲୋକସଭା ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀରେ ମୋର ନିଜସ୍ୱ ପୈତୃକ ଘର, ମୋର ଜନ୍ମସ୍ଥାନ, ତାର ସେବା କରିବା ପାଇଁ ବୋଧେ ଭଗବାନ ମୋତେ ପ୍ରେରିତ କରିଛନ୍ତି। ନହେଲେ ଜନ୍ମ ମାଟିର ସେବା କରିବା ପାଇଁ ଯଦି ସୁଯୋଗ ପାଇବେ ନାହିଁ ଜୀବଦଶା ଭିତରେ, ହୁଏତ ଜୀବନଟା ସାର୍ଥକ ହେବ ନାହିଁ, ସେଥିପାଇଁ ଆସିଛି।
ଆଶାବାଦୀ ରହିଛନ୍ତି ସୁରେଶ ପୂଜାରୀ। ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଏଥର ଲୋକସଭା ପ୍ରାର୍ଥୀ ହିସାବରେ ସେ ବିଜେପି ପକ୍ଷରୁ କରୁଥିବା ବେଳେ ଏଥର ନିଶ୍ଚିତ ଭାବେ ଗୋଟେ ଆଶାବାଦୀ ଅଛନ୍ତି, ଲୋକ ଜିତେଇବେ ଏବଂ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପିର ବାଜିମାତ ନିଶ୍ଚିତ ଭାବରେ ଅଛ ବୋଲି ଆଶାବାଦୀ ଅଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନରେ ଭୋଟର୍ସ କାହାକୁ ବାଛୁଛନ୍ତି, କିଏ କାହାକୁ ଆପଣାଉଛନ୍ତି, କିଏ ହେଉଛି ଲୋକଙ୍କ ପ୍ରତିନିଧି ଏବଂ ଯାଉଛି ଦିଲ୍ଲୀ ଦରବାରକୁ ଏବଂ ପ୍ରସ୍ତୁତ କରୁଛି ତାଙ୍କର ପ୍ରଶ୍ନ। ତେବେ ଦେଖାଯାଉ ଭୋଟର୍ସ କାହାକୁ ବାଛୁଛନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।